ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଚୂଡ଼ାନ୍ତ ନେଇ ବାଜିବ ମୋହର। ନୀଳାଦ୍ରି ଭକ୍ତ ନିବାସରେ ଦିନ 11ଟାରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ପ୍ରତିନିଧିମାନେ ଉପସ୍ଥିତ ରହିବେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏଜେଣ୍ଡାରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପ୍ରସଙ୍ଗ ସ୍ଥାନ ପାଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ପରିଚାଳନା କମିଟି ସଦସ୍ୟ। ସେପଟେ ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଏବଂ ରଥଯାତ୍ରା ତିଥି ରହିଥିବାରୁ ନୀତିକାନ୍ତି ଓ ରଥଟଣା ଆଦିକୁ ନେଇ ବୈଠକରେ ବିସ୍ତୃତ ଆଲୋଚନା ହେବ। ତେବେ ଆସନ୍ତା 22 ତାରିଖ ସ୍ନାନ ପୂର୍ଣ୍ଣିମା ନୀତିରେ ମୋହର ମାରିବ ପରିଚାଳନା କମିଟି। ଏଥିପାଇଁ ଆଜି ଶ୍ରୀମନ୍ଦିର ପ୍ରଶାସନରେ ବିଶେଷ ଭାବରେ ଆଲୋଚନା ହେବାର ଅଛି ପରିଚାଳନା କମିଟି ବୈଠକରେ। ଏବଂ ଆଜି ଚମ୍ପକ ଦ୍ୱାଦଶୀ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ନୀତିରେ ବି ବିଳମ୍ବ ହୋଇଛି। 4 ଘଣ୍ଟା ହେଲାଣି ନୀତିରେ ବିଳମ୍ବ ହୋଇଥିବା କଥା ସାମ୍ନାକୁ ଆସିଛି ଏବଂ ପୂଜାପଣ୍ଡା ଓ ସିଂହାରୀଙ୍କ ମଧ୍ୟରେ ବିବାଦ ହୋଇଛି। ଏଯାବତ ମଙ୍ଗଳ ଆଳତୀ ହୋଇନାହିଁ। ତେବେ ଭକ୍ତଙ୍କ ଦର୍ଶନ ଚାଲିଛି। ସେପଟେ ଆସନ୍ତାକାଲି ଦୈତାପତି ପ୍ରବେଶ ଏବଂ ଆଜି ଚମ୍ପକ ଦ୍ୱାଦଶୀ ନୀତି କରାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଭକ୍ତଙ୍କ ଭିତରେ ଅସନ୍ତୋଷ, ଯେହେତୁ ନୀତି ବିଳମ୍ବ ହେଲାଣି ଏବଂ 4 ଘଣ୍ଟା ହେଲାଣି ନୀତିରେ ବିଳମ୍ବ ହୋଇଥିବା କଥା ସାମ୍ନାକୁ ଆସିଛି। ପୂଜାପଣ୍ଡା ଏବଂ ସିଂହାରୀଙ୍କ ମଧ୍ୟରେ ବିବାଦ ହୋଇଛି। ଆସନ୍ତାକାଲି ଦୈତାପତି ପ୍ରବେଶ ଏବଂ ଆଜି ଚମ୍ପକ ଦ୍ୱାଦଶୀ ନୀତି କିପରି ସୁରୁଖୁରୁରେ କରାଯାଇପାରିବ, ତା ଉପରେ ବର୍ତ୍ତମାନ ତର୍ଜମା କରାଯାଉଛି। 4 ଘଣ୍ଟା ମହାପ୍ରଭୁଙ୍କ ନୀତିରେ ବିଳମ୍ବ, ଯାହାକି ଅସନ୍ତୋଷ ଦେଇଛି ଭକ୍ତଙ୍କୁ। ଏବଂ ଅନ୍ୟପକ୍ଷରେ ପରିଚାଳନା କମିଟି ବୈଠକରେ ବହୁତ ଗୁଡ଼ିଏ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରାଯିବ, ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ନୀତି ଅଛି ଏବଂ ତା ସହିତ ତିନୋଟି ନୀତି ଗୋଟିଏ ଦିନରେ ମଧ୍ୟ ପଡୁଛି। ସେଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବିଶେଷ ଭାବରେ ଆଲୋଚନା ହେବ ଏବଂ ରଥ ନିର୍ମାଣ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। କିନ୍ତୁ ମହାପ୍ରଭୁଙ୍କ ନୀତିରେ ବର୍ତ୍ତମାନ ବିଳମ୍ବ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ ଏଯାଏ ମଙ୍ଗଳ ଆଳତୀ ହୋଇନି ଏବଂ ଭକ୍ତଙ୍କ ଭିତରେ ଅସନ୍ତୋଷ। ଆମେ ନେଇକି ସିଧାସଳଖ ଯିବା ଶ୍ରୀକ୍ଷେତ୍ରକୁ, ସେଠାରେ ଅଛନ୍ତି ସହଯୋଗୀ ଅକ୍ଷୟ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ନୀତି ବଢିଲାଣି କି ନାହିଁ?
ଅମର ରେଡି। ଦେଖନ୍ତୁ, ଯଦି କହିବା ତେବେ ଯାହା ନୀତି ନିର୍ଘଣ୍ଟ ରହିଥିଲା, ଅର୍ଥାତ୍ ରୁକ୍ମିଣୀ ହରଣ ଏକାଦଶୀର ଯେଉଁ ନୀତି ଥିଲା, ଅର୍ଥାତ୍ ଯେଉଁ ବିବାହ ଉତ୍ସବ ଥିଲା ମହାପ୍ରଭୁଙ୍କର, ରାତି 10ଟାରେ ଥିଲା ଏବଂ ରାତ 3ଟାରେ ଏଇ ନୀତି ଶେଷ ହେବାର ନୀତି ନିର୍ଘଣ୍ଟ କରାଯାଇଥିଲା, ଭୋର 4ଟାରେ ପୌଢ଼ୁଥିଲା। କିନ୍ତୁ ଯଦି ନୀତିକାନ୍ତି କହିବା ତ କ'ଣ ନୀତିକାନ୍ତି କରାଯାଇଛି, ଅର୍ଥାତ୍ ନୀତିକାନ୍ତିରେ ଯଦି ଅହେତୁକ ବିଳମ୍ବ ଏବଂ ଏବେ ଅର୍ଥାତ୍ ଭୋର 5ଟା 50ରେ ମହାପ୍ରଭୁଙ୍କର ବିବାହ ଉତ୍ସବ ଆରମ୍ଭ ହେଲା, ଅର୍ଥାତ୍ ଏକାଦଶୀରେ କାର୍ଯ୍ୟ ଦ୍ୱାଦଶୀରେ ହେଲା ଏବଂ ଏଯାବତ ଯଦି କେବଳ ହୋମ ସରିଛି, ପଞ୍ଚଗ୍ରାସୀ ନୀତି ଆରମ୍ଭ ହେବ ମାଜରା ମଣ୍ଡପ ନିକଟରେ, ସେ ବିଧି ଆରମ୍ଭ ହୋଇଛି। କିନ୍ତୁ ଏଯାବତ ଯଦି କହିବା ପ୍ରାୟ ଦିନ ପ୍ରାୟ 9:30 ହେବାକୁ ଗଲାଣି, କିନ୍ତୁ ଏଯାବତ 4 ଘଣ୍ଟା ହେଲାଣି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ହୋଇନାହିଁ, ଯାହାଫଳରେ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗୋଟିଏ ପଟେ ଦର୍ଶନ ବ୍ୟବସ୍ଥା ଚାଲିଛି, ଦର୍ଶନରେ କୌଣସି ବ୍ୟତିକ୍ରମ ଦେଖାଯାଇନି, ଭକ୍ତମାନେ ଦର୍ଶନ କରୁଛନ୍ତି, କିନ୍ତୁ ଯେଉଁ ନୀତି ତ୍ୱରିତ କରାଗଲା ସେ ନୀତିରେ ଅହେତୁକ ବିଭ୍ରାଟ ଦେଖାଯାଇଛି। ଯଦି ଏଇ ନୀତି ତ୍ୱରିତ ନ ହୁଏ ତେବେ ଆସନ୍ତାକାଲି ଦଇତା ପ୍ରବେଶ ନୀତି, ତା ପରଦିନ ମହାପ୍ରଭୁଙ୍କର ସିନାପଟା ଲାଗି ନୀତି, ତା ପରଦିନ ଦେବସ୍ନାନ ପୂର୍ଣ୍ଣିମା, ତ ଏଇ ନୀତିରେ ମଧ୍ୟ ଅହେତୁକ ବିଳମ୍ବ ହେବ। ଆମ ସହିତ ବିଶ୍ୱାସ ବିନାୟକ ଦାସ ମହାପାତ୍ର ଅଛନ୍ତି, ଦଇତାପତି ସେବାୟତ, ତାଙ୍କଠୁ ଜାଣିବା। ବିନାୟକ ବାବୁ, ଯଦି କହିବା ଏଇ ଯେଉଁ ନୀତି ବିଳମ୍ବ ହେଲା, ଅର୍ଥାତ୍ ରାତି 10ଟା ନୀତି ଭୋର 5ଟା ରହୁଛି ଏବଂ ଏଯାବତ ମଙ୍ଗଳ ଆଳତୀ ହେଇନାହିଁ, ତ କିଭଳି ଦେଖୁଛନ୍ତି ଏ ନୀତିକାନ୍ତି କଥାକୁ?
ନିହାତି ପକ୍ଷରେ ମହାପ୍ରଭୁଙ୍କର ବିବାହର ନୀତି ବର୍ତ୍ତମାନ ବିଳମ୍ବ ହେଇଛି। ଯେଉଁଠି ଛତିଶା ନିଯୋଗର ବୈଠକ ହେଲା, ତାପରେ ସମସ୍ତ ନିଯୋଗକୁ ବ୍ୟକ୍ତିଗତ ଭାବରେ ଡକିକି କରାଗଲା ଯେ ବର୍ତ୍ତମାନ ଏକାଦଶୀ ଠାରୁ ମହାପ୍ରଭୁଙ୍କର ରୁକୁଣା ହରଣ ଏକାଦଶୀ ଠାରୁ ନୀତିକି ଆମେ ଶୃଙ୍ଖଳିତ କରିବା। କାହିଁକିନା ସ୍ନାନ ପୂର୍ଣ୍ଣିମା ଅଛି, ଆସନ୍ତାକାଲି ଦଇତା ପ୍ରବେଶ, ଆସନ୍ତାକାଲି ରତ୍ନ ସିଂହାସନ ସିଢ଼ି ବନ୍ଧା ହେବ, ବାହୁଟି କଣ୍ଟକ ସନ୍ଧ୍ୟା ଧୂପ ଶୈଳ ହେବ। ଏ ତମାମ ନୀତିକି ଯଦି ଦେଖିବା, ଆଜି ଯେଉଁଭଳି ଭାବରେ ବିଳମ୍ବ ହେଲାଣି, ନିଶ୍ଚିତ ଭାବରେ ଆଗକୁ ଟିକେ ବିଳମ୍ବ ଘଟିବ। ତେଣୁକରି ନିହାତି ପକ୍ଷରେ ଯେଉଁମାନେ ଆମର ମୁଖ୍ୟ ଦାୟିତ୍ୱରେ ସମସ୍ତେ ଅଛନ୍ତି, ଆଜି କ'ଣ ପାଇଁ ଏକାଦଶୀରେ ନୀତି ହେଲା, ବିଳମ୍ବ ହେଲା, କୋଉଠୁ କୋଉଠୁ ଏ ବିଳମ୍ବ ଆରମ୍ଭ ହେଲା, କାହିଁକି ହେଲା, ଏଇ ସମସ୍ତର ଅନୁଧ୍ୟାନ କରିବାର ଆବଶ୍ୟକତା ରହୁଛି। ତେଣୁକରି ମନ୍ଦିର ପ୍ରଶାସନ ଯେଉଁ ନୀତି ବିଭାଗରେ ଯେଉଁମାନେ ଅଛନ୍ତି, ସେମାନେ ଏଠି ରହିକରି ଏସବୁ କାହିଁକି ତ୍ୱରାନ୍ୱିତ କଲେ ନାହିଁ? ପରିଚାଳନା କମିଟି ମେମ୍ବର ଅଛନ୍ତି, ସମସ୍ତେ ରହିକରି ମହାପ୍ରଭୁଙ୍କର ନୀତିକି ଆମେ ଆଗ ଶୃଙ୍ଖଳିତ କରିବା। ଆଜି ଯଦି ନୀତିଟା ବିଳମ୍ବ ହେବ, ମହାପ୍ରଭୁଙ୍କର ଏକାଦଶୀ ବାହାଘରଟା ଆଜି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଦ୍ୱାଦଶୀରେ ହେଉଛି, ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ଆଘାତ ହେଉଛି। ତେଣୁକରି କେମିତି ଶୃଙ୍ଖଳିତ ହେବ ଆଗାମୀ ଦିନରେ ଏବଂ କେଉଁମାନେ କ'ଣ ପାଇଁ ବିଳମ୍ବ ହେଲା, କାହିଁକି ବିଳମ୍ବ ହେଲା, ଏସବୁ ଉପରେ ନିଶ୍ଚିତ ଭାବରେ ଯଦି ଆମେ ଆଲୋଚନା ନ କରିବା, ସେମାନଙ୍କୁ ଡାକିକରି ଏସବୁ ବିଷୟରେ ବ୍ୟବସ୍ଥା ନ କରିବା, ନିଶ୍ଚିତ ଭାବରେ ଆଗକୁ ଆହୁରି ବିଳମ୍ବ ହେବ।
ଆମେ ଦେଖିଛେ ଯେଉଁ ଛତିଶା ନିଯୋଗ ବୈଠକ ହୋଇଥିଲା, ବୈଠକ ହେଲା ବେଳକୁ ରାଜେନ୍ଦ୍ର ବିଶାଖ ନୀତି ଆରମ୍ଭ ହୋଇଯାଇଥିଲା। ବୈଠକରେ ତ ସମସ୍ତ ନୀତି ରାଜେନ୍ଦ୍ର ବିଶାଖରୁ ସ୍ନାନପୁରିଆ ନୀତି ଚୂଡ଼ାନ୍ତ ହେଲା, କିନ୍ତୁ ବୈଠକ ପୂର୍ବରୁ ରାଜେନ୍ଦ୍ର ବିଶାଖ ସରିଯାଇଥିଲା। ତେଣୁ ବୈଠକରେ ମଧ୍ୟ କୁହାଗଲା ଯେଉଁମାନଙ୍କର ଯେଉଁ ନିଯୋଗ ଭିତରେ ସମସ୍ୟା ଥିବ ତାର ସମାଧାନ ହେବ, କିନ୍ତୁ ଦେଖିଲାକୁ ପୁଣି ଗୋଟେ ସମସ୍ୟା ମୁଣ୍ଡ ଟେକିଲାଣି। କାରଣ ଆମେ ଦେଖୁଛୁ ସ୍ନାନ ପୂର୍ଣ୍ଣିମା ବେଳେ ପୂଜା ପଣ୍ଡା, ପୁଷ୍ପାଳକ, ଦୈତା ଏମାନଙ୍କ ଭିତରେ କିଛି।
କିଛି ମତଭେଦ ଦେଖାଯାଇଥାଏ, କିନ୍ତୁ ଆମେ ଦେଖୁଛେ ଆରମ୍ଭରୁ ମତଭେଦ ଦେଖାଗଲାଣି। ପୁଷ୍ପାଳକ
ନାଇଁ, ସେଇଟା ନିଶ୍ଚୟ ଯୋଉଟା କହିଲେ ଏଇଟା ଠିକ ଜିନିଷ ନୁହେଁ। ମହାପ୍ରଭୁଙ୍କ ନୀତିକାନ୍ତିରେ ଆମେ ବିଳମ୍ବ କରିବା, ମହାପ୍ରଭୁଙ୍କ ବାହାଘରରେ ଆମେ ସମସ୍ତେ ବିଳମ୍ବ କରିବା, ଏଗୁଡ଼ାକ ଯେଉଁମାନେ ଏହା ଦେହରେ ସବୁ ଦାୟିତ୍ୱ ନେଇକରି ସେଠି ଅଛନ୍ତି, ପରିଚାଳନା କମିଟି ସମସ୍ତେ କାଲି ସେଠି ଥିଲେ। ତେଣୁକରି ଏଇଟା କ'ଣ ପାଇଁ ହେଲା, କାହିଁକି ହେଲା, ଆକୁ ତ୍ୱରାନ୍ୱିତ କରିବା କଥା। ନିଜ ଭିତରେ ଆପୋଷଟାକୁ ବେଗାବେଗି ଛିଣ୍ଡେଇକିରି ବସିକିରି ଅଲଗା ଜାଗାରେ ଆଗ ମହାପ୍ରଭୁଙ୍କ ନୀତି ସାରିବା, ତାପରେ ବସିକି ଆଲୋଚନା କରିବା, ଅସୁବିଧା କ'ଣ ଅଛି? ତେଣୁକରି ଏସବୁ ଜିନିଷ ଯଦି ନ ହେବ, ଆଗାମୀ ଭୟଙ୍କର ମହାପ୍ରଭୁଙ୍କର ସବୁ ବଡ଼ ବଡ଼ ଘୋଷଯାତ୍ରା ଅଛି। ତେଣୁକରି ପୁଣି 71 ମସିହାର ପୁନରାବୃତ୍ତି କେମିତି ହେବ, ସେଠି କେମିତି ରଥଯାତ୍ରା ବି ସେଇଭଳି ଭାବରେ ଅବସ୍ଥାରେ ଅଛି। ତେଣୁକରି ଆକୁ କେମିତି ଶୃଙ୍ଖଳିତ କରାଯିବ, ଆମର ନିଶ୍ଚିତ ଭାବରେ ଆମର ଜିଲ୍ଲା ପ୍ରଶାସନ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଏବଂ ଯେଉଁ ସେବାୟତମାନେ ସମ୍ପୃକ୍ତ ସେବାୟତମାନେ ନୀତିରେ ସେମାନେ ତାଙ୍କ ତାଙ୍କ ଭିତରେ ବୁଝାମଣା କରିକିରି ମହାପ୍ରଭୁଙ୍କ ନୀତିକି ଠିକ୍ ଚଲାନ୍ତୁ। ନହେଲେ ଭକ୍ତଙ୍କ ଉପରେ ନିଶ୍ଚିତ ଭାବରେ ଭକ୍ତ ବୋଲି ଅସନ୍ତୋଷ ହେଉଛନ୍ତି। ଏକାଦଶୀ ବାହାଘର ନୀତି ଦ୍ୱାଦଶରେ ହେଉଛି, ନିଶ୍ଚିତ ଭାବରେ ଏଇଟା ଖରାପ ପ୍ରଭାବ ପଡ଼ୁଛି। ମହାପ୍ରଭୁଙ୍କ ନୀତିଗତି କେମିତି ଠିକ୍ ଶୃଙ୍ଖଳିତ ଭାବରେ ହେବ ସେଥିପ୍ରତି ଆଜିଠାରୁ ଧ୍ୟାନ ନଦେଲେ ସ୍ନାନ ପୂର୍ଣ୍ଣିମା ପ୍ରତି ବି ବିପଦ ଆସିପାରେ।
ନିଶ୍ଚିତ ଭାବେ ଯାହା ବିନାୟକ ଦାସ ମାତ୍ର କହୁଥିଲେ କି ସ୍ନାନ ପୂର୍ଣ୍ଣିମା ପ୍ରତି ବିପଦ ଆସିପାରେ, ଆପଣ ଦେଖୁଥିବେ କି ବର୍ତ୍ତମାନ ଏବେ ମଧ୍ୟ ମହାପ୍ରଭୁଙ୍କର ଅର୍ଥାତ୍ ମଙ୍ଗଳ ଆଳତୀ ନୀତି ହୋଇନାହିଁ ଏବଂ ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା ରୁକ୍ମିଣୀ ହରଣ ଏକାଦଶୀର ନୀତି ଏବଂ ଯାହାକୁ ନେଇକି ନୀତି ତ୍ୱରିତ କରାଯାଇଥିଲା, କିନ୍ତୁ ଏଯାବତ ଯଦି କହିବା ତେବେ ରାତି 10ଟାରେ, ଗତକାଲି ରାତି 10ଟାରେ ବିବାହ ନୀତି ଥିଲା ଏବଂ ଭୋର 3ଟାରେ ସରିବା କଥା, ତାପରେ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ହୋଇ ପହୁଡ଼ ହେବା କଥା, କିନ୍ତୁ ନୀତି ବହୁଳ ଥିବାରୁ ପହୁଡ଼ ନୀତି ମଧ୍ୟ ଏଯାବତ ହୋଇନାହିଁ ଏବଂ ମହାପ୍ରଭୁଙ୍କର ଯଦି କହିବା ନୀତି ତ୍ୱରିତ ହେବା ପାଇଁ ପ୍ରୟାସ ଆରମ୍ଭ କରାଯାଇଥିଲା, କିନ୍ତୁ ରୁକ୍ମିଣୀ ହରଣ ଏକାଦଶୀର ଯେଉଁ ବିବାହ ଥିଲା, ମହାପ୍ରଭୁଙ୍କର ଯେଉଁ ହୋମ ଥିଲା, ସେ ହୋମ
ଏବେ 4 ଘଣ୍ଟା ମହାପ୍ରଭୁଙ୍କ ନୀତିରେ ବିଳମ୍ବ ହେଲାଣି। ଆଗକୁ ସ୍ନାନ ପୂର୍ଣ୍ଣିମା ଅଛି, ଆପଣ ଠିକ ପ୍ରଶ୍ନ ପଚାରୁଥିଲେ, ଆଗକୁ ସ୍ନାନ ପୂର୍ଣ୍ଣିମା ଅଛି, ତା ପରବର୍ତ୍ତୀ ସମୟରେ ତିନୋଟି ନୀତି ଗୋଟିଏ ଦିନରେ ରହୁଛି ରଥଯାତ୍ରା ନୀତି ସହିତ, ଏସବୁ ବି ଶୃଙ୍ଖଳିତ ହେବା ବର୍ତ୍ତମାନଠୁ ଗୋଟେ ବଡ଼ ପ୍ରଶ୍ନ।
ଏପଟେ ଆଳତି ବଢ଼ିନାହାନ୍ତି, ଆଳତି ଅବକାଶ କିଛି ହେଇନି, ମହାପ୍ରଭୁ ବଡ଼ ସିଙ୍ଗାରେ ସେମିତି ବହିଛନ୍ତି, ହବ କ'ଣ ଆଉ?
ମାନେ ବଡ଼ ସିଙ୍ଗାର ହେଇକି ବସିଛନ୍ତି।
ହଁ, କାଲି ରାତିରେ ସେଇ ଭେଷ ହେଇ ସେମିତି ମହାପ୍ରଭୁ ବହିଛନ୍ତି, ଆଉ କିଛି ହେଇନି।
ତ ପ୍ରାୟ ଏତେ ସମୟ ବିଳମ୍ବ ହେଲାଣି ନୀତି, ପ୍ରାୟ 4
ଆଉ ଏପଟେ ବାହାଘର 6:30 ହେଇଗଲା, ସବୁ ତ ଡେରି ହେଉଛି, ବାଧ୍ୟ ହେଇକି ସେଇଆ ହବ। ଆଉ ଆମେ ଶୁଣ, ନଖକୁ ମାଉଁସ ନାଗିଛି, ଟିକେ ଟିକେ ପଏଣ୍ଟରେ ଟିକେ ଟିକେ ଭିଡ଼ରେ ନିଶ୍ଚୟ ଭିଡ଼ ହବ। ଆଉ ଭିଡ଼କୁ ଇଆଡ଼େ ମହାପ୍ରଭୁଙ୍କ ନୀତି, ଇଆଡ଼େ ଇଏ ଅବକାଶ, ଏବେ କିଛି ସରିନି, ଆହୁରି ଅଧଘଣ୍ଟା ଘଣ୍ଟେ ଲାଗିବ।
ଆଚ୍ଛା, ଆମେ ଦେଖି ଭକ୍ତଙ୍କ ଦର୍ଶନ କେମିତି ଚାଲିଛି?
ଦର୍ଶନ ଚାଲିଛି ଶାନ୍ତି, ଭକ୍ତମାନେ ଶାନ୍ତିରେ ଆନନ୍ଦରେ ମଜା। ଆମର ଇଏ କାଠ ଗରୁଡ଼ ଖମ୍ବାଠୁ ଇଏ ପର୍ଯ୍ୟନ୍ତ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଦର୍ଶନ ଚାଲିଛି, କିଛି ଅସୁବିଧା ନାହିଁ। ପବ୍ଲିକ ବଢ଼ିଆ ମାରେ ଦର୍ଶନ ଚାଲିଛି।
ଆଜିର ନୀତି କେବେ ସରିବ, କେତେବେଳକୁ କଣ ଆଶା?
ସରିବ ପ୍ରଭୁଙ୍କ ଦୟା, ମନୁଷ୍ୟ ହାତରେ ଆମ ହାତରେ କିଛି ନାହିଁ, ଲୋକ ଯେମିତି ଚାଲିଛି ସେବାୟତ
ଦର୍ଶନ ଚାଲିଛି, କିନ୍ତୁ ଭଗବାନଙ୍କର ନୀତିରେ ବର୍ତ୍ତମାନ ବିଳମ୍ବ ହୋଇଛି, ଯାହାକୁ ନେଇକି ସମସ୍ତେ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ନୀତି କେବେ ଶେଷ ହେବ ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକିନା ଏକାଦଶୀର ନୀତି ଦ୍ୱାଦଶୀ ତିଥିରେ କରାଯାଉଛି, ଆଗକୁ ସ୍ନାନ ପୂର୍ଣ୍ଣିମା ଅଛି, ମହାପ୍ରଭୁଙ୍କ ରଥଯାତ୍ରାର ଅନ୍ୟ ନୀତିକାନ୍ତି ବି ଅଛି, ସେସବୁ କିପରି ଶୃଙ୍ଖଳିତ କରାଯାଇପାରିବ ତାହା ବି ବର୍ତ୍ତମାନ ସମୟରେ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଧନ୍ୟବାଦ ଅକ୍ଷୟ ସବିଶେଷ।